ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ଆଉ ଏମିତି କଣ୍ଟେଣ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି ସବୁବେଳେ, ତାହେଲେ ମୋ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ନୋଟିଫିକେସନ୍ ବେଲ୍ଟାକୁ ସବୁବେଳେ ଅନ୍ କରି ରଖିଥାନ୍ତୁ, କାରଣ ଆମେ ଆଜି ଆସିଛନ୍ତି ବଙ୍କୁଆଳର ବାଲିଯାତ୍ରା ଦେଖିବାକୁ। ତ ଚାଲ। So hello, hi friends, welcome back to my YouTube channel Bob the Blogger. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଚାଲନ୍ତୁ, ଆଜିର ଦିନ ମୋର ଷ୍ଟାର୍ଟ ହେଇଛି। କାଲି ତ ଯାହା ଦେଖିବା କଥା ସବୁ ଦେଖେଇଲି। ମୋର ଆଜି ଉଠିବା ବି ଲେଟ୍ ହେଇଗଲା ଟିକେ, କାଲି କାମ ଥିଲା, ରାତି ପର୍ଯ୍ୟନ୍ତ ମୁଁ କରୁଥିଲି। ତ ଏବେ ମୋର ଷ୍ଟାର୍ଟ ହେଇଛି ମୋ ଦିନ। ଚାଲନ୍ତୁ ଦେଖିବା ଆଜି ମୋ ଦିନଟି କେମିତି କ'ଣ ସ୍ପେଣ୍ଡ ହେଉଛି। ମୁଁ ଯୁଆଡ଼େ ଯୁଆଡ଼େ ଯିବି, ଆପଣଙ୍କୁ ବି ନେଇକି ସାଙ୍ଗରେ ଯିବି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ଆଉ ଏମିତି କଣ୍ଟେଣ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି ସବୁବେଳେ, ତାହେଲେ ମୋ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ନୋଟିଫିକେସନ୍ ବେଲ୍ଟାକୁ ସବୁବେଳେ ଅନ୍ କରି ରଖିଥାନ୍ତୁ, କାରଣ ନୋଟିଫିକେସନ୍ ବେଲ୍ ଯଦି ଅନ୍ ଥିବ, ତାହେଲେ ମୋର ଯେତେ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ଯେତେବେଳେ ମୋର ଭିଡ଼ିଓ ଅପଲୋଡ଼ ହେବ, ଅପଡ଼େଟ୍ ଆସିବ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। କିନ୍ତୁ ଯଦି ନୋଟିଫିକେସନ୍ ବେଲ୍ ଅନ୍ ନ କରିବେ, ତାହେଲେ ମୋ ଭିଡ଼ିଓ ଆସିକି ପଳେଇବ, ଆପଣ ମିସ୍ କରିଯିବେ ଆଉ ଜାଣିପାରିବେନି ଭିଡ଼ିଓ କେତେବେଳେ ଆସିଗଲା ବୋଲି। ଦେଖନ୍ତୁ ଭାଇମାନେ, ଆମେ ଆଜି ଆସିଛନ୍ତି ବଙ୍କୁଆଳର ବାଲିଯାତ୍ରା ଦେଖିବାକୁ। ତ ଚାଲନ୍ତୁ ମୋ ସହିତ ଦେଖିବା ବଙ୍କୁଆଳର ବାଲିଯାତ୍ରାଟା କେମିତି ହେଉଛି। ମୁଁ ଶୁଣିଛି ବଙ୍କୁଆଳ ବାଲିଯାତ୍ରା ଭଲ ହୁଏ ବୋଲି। ଏବେ ଏଇଟା ନୂଆ ଷ୍ଟାର୍ଟ ହେଇଛି, କିନ୍ତୁ ଭଲ ହେଉଛି। ଚାଲନ୍ତୁ ଦେଖିବା କେମିତି ହେଉଛି, କେମିତି ନାହିଁ। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଏନ୍ଜୟ କରୁଥାନ୍ତୁ ବ୍ଲଗ୍। ମୁଁ ଗେଟ୍ଟା ଦେଖାଉଛି, ଦେଖନ୍ତୁ କେମିତି ହେଇଛି ଗେଟ୍ଟା। ଦେଖିପାରୁଛନ୍ତି କେମିତି ସଜା ହେଇଛି ପୁରା। ଯିବା ଆଗକୁ ଆଗକୁ ସବୁ ଦେଖିବା। ତ ଯୋଡ଼ି ହେଇ ରୁହ ମୋ ସହିତ ଆଉ ଚାଲ। ଦେଖୁଛନ୍ତି କେମିତି ହେଇଛି ସଜା। ଏଇଠି ରାଇଟ୍ ସାଇଡ଼୍ରେ ପାର୍କିଂ ହେଇଛି, ଗାଡ଼ି ଫାଡ଼ି ରଖିବାକୁ ସବୁ ସୁବିଧା ଅଛି। ଏଇଟା ଦେଖନ୍ତୁ ବଙ୍କୁଆଳ। ଭାଇମାନେ ଦେଖନ୍ତୁ, ଏଠି ପାର୍କିଂ ବଢ଼ିଆ ବ୍ୟବସ୍ଥା କରାହେଇଛି। ପୁରା ଗାଡ଼ି ପୁରା ସାଇଜ୍ କରିକି ରଖାହେଉଛି। ଭଲେଣ୍ଟିୟର ମାନେ ଅଛନ୍ତି। ବହୁତ ବଢ଼ିଆ ଜାଗାରେ ରଖାହେଉଛି, ମାନେ ବହୁତ ବହୁତ ବଡ଼ ସ୍ପେସ୍ ନିଆହେଇଛି ପାର୍କିଂ ପାଇଁ ରଖିବାକୁ ଜାଗା। ଆଉ ସବୁ ଗାଡ଼ି ରହୁଛି, ଟୁ ହ୍ୱିଲର, ଫୋର୍ ହ୍ୱିଲର, ସବୁ ପ୍ରକାର ଗାଡ଼ି ଏଠି ରହିପାରୁଛି। ତ ଆପଣମାନେ ଆସିଲେ ଏଠି ଆରାମସେ ଗାଡ଼ି ରଖିପାରିବେ। ଆପଣ ବଙ୍କୁଆଳ ଛକରୁ ସିଧା ପଳେଇ ଆସିବେ ହାଇଟେକ୍ ମେଡ଼ିକାଲ ପଟକୁ ଆସିଲେ ରାଇଟ୍ ସାଇଡ଼୍ ପାର୍କିଂ ପାଇଁ ବ୍ୟବସ୍ଥା ଅଛି। ଆଉ ବଙ୍କୁଆଳ ଛକ ପୂର୍ବରୁ ବି ରାଇଟ୍ ସାଇଡ଼୍ ପାର୍କିଂ ବ୍ୟବସ୍ଥା ଅଛି। ବହୁତ ବଢ଼ିଆ କରାହେଇଛି ପାର୍କିଂ ବ୍ୟବସ୍ଥା। ତ ଚାଲନ୍ତୁ, ଯୋଡ଼ି ହେଇ ରୁହନ୍ତୁ ମୋ ସହିତ ଆଉ ଦେଖନ୍ତୁ ଆଗକୁ ଆଗକୁ ବ୍ଲଗ୍ କେମିତି ହେଉଛି। ଆପଣଙ୍କୁ ମୁଁ ସବୁ କିଛି ଦେଖେଇବି, ଆସିଛି ମାନେ ଦେଖିବାକୁ ସବୁ କିଛି ଦେଖେଇବି। ଆମେ ସମସ୍ତେ ସାଙ୍ଗରେ ଏନ୍ଜୟ କରିବା। ତ ଚାଲନ୍ତୁ, ଚାଲ। ତ ଏଠି ପଶୁ ପଶୁ ମାର୍କେଟ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ବଢ଼ିଆ ବଢ଼ିଆ ମାର୍କେଟ ସବୁ ପଡ଼ିଛି ଏଠି। ଷ୍ଟଲ୍ ସବୁ, ଖାଇବା ଷ୍ଟଲ୍। ଏଠି ପଶୁ ପଶୁ ଏଣ୍ଟ୍ରି କରୁ କରୁ ଖାଇବା ଷ୍ଟଲ୍ ପଡ଼ିଛି। ଦେଖନ୍ତୁ, ଦେଖିପାରିଲେ ତ? ପଛପଟେ ସବୁ ଖାଇବା ଷ୍ଟଲ୍ ପଡ଼ିଛି। ଆଗକୁ ଆଗକୁ ଦେଖିବା ଭିତରେ ସବୁ କ'ଣ ଅଛି। ମୁଁ ଦେଖୁଛି, ବାହାରୁ ଦେଖାହେଉଛି, ଭିତରେ ସବୁ ଗେମିଂ ଜୋନ୍ ଫୋନ୍ ବଢ଼ିଆ ଅଛି, ଖେଳିବା ପାଇଁ ଦୋଳି ଫୋଳି ସବୁ ପଡ଼ିଛି। ତ ଚାଲନ୍ତୁ ଦେଖିବା। ତାପରେ ଏଠି ପ୍ରୋଗ୍ରାମ ବି ବହୁତ ହେଉଛି। ବାଲିଯାତ୍ରା ମହୋତ୍ସବ ହେଉଛି ନା, ତ ପ୍ରୋଗ୍ରାମ ବି ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ହେଉଛି। ଏବେ ଗୋଟେ କ'ଣ କହିଲେ ଯେ ଗୋଟି ପୁଅ ନୃତ୍ୟ ହେବ ବୋଲି। ତ ଦେଖିବା କ'ଣ କେମିତି ହେଉଛି କ'ଣ ନାହିଁ, ଭିତରକୁ ଗଲା ପରେ ସବୁ ଜଣାପଡ଼ିବ। ଚାଲନ୍ତୁ। ଏଇଠି ପଛପଟେ ଦେଖନ୍ତୁ, ଷ୍ଟେଜ୍ ବି ହେଇଛି ଏଇଠି। ପୁରା ସିଧା ଏଣ୍ଟ୍ରି କଲେ ଷ୍ଟେଜ୍, ସେଇଠି ହେଉଛି ଏଣ୍ଟ୍ରି। ଏଣ୍ଟ୍ରି ଗେଟ୍ଟା ପୁରା ସିଧା ଏଣ୍ଟ୍ରି କରିବେ, ଏଣ୍ଟ୍ରି ପରେ ଷ୍ଟେଜ୍ ଅଛି ପୁରା ସାମ୍ନାରେ। ତ ଦେଖାଉଛି, ଦେଖନ୍ତୁ ଭଲ କି।
ଦେଖୁଛନ୍ତି ମୋ ପଛପଟେ ଷ୍ଟେଜଟା ହେଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ଗୋଟେ ଜିନିଷ, ଏଠି ସବୁ ପ୍ରକାର ହେଲ୍ପ ସେଣ୍ଟର ରହିଛି, ଆପଣଙ୍କୁ ମେଡିକାଲର ସୁବିଧା ଅଛି, ଫାୟାର ବ୍ରିଗେଡ ବି ଅଛନ୍ତି, ପୋଲିସ ପ୍ରଶାସନ ବି ଅଛନ୍ତି, ସମସ୍ତେ ପୁରା ଅର୍ଗାନାଇଜ ୱେରେ ଅଛନ୍ତି। ଆମ୍ବୁଲାନ୍ସ ବି ଅଛି ଏଠି ଦେଖନ୍ତୁ, ଏମର୍ଜେନ୍ସି ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ତ ଦେଖିବା ଚାଲନ୍ତୁ ଭିତରେ କ'ଣ ହେଇଛି। ନଦୀ ପଟରେ ବଢ଼ିଆ ବଢ଼ିଆ ସବୁ ଜିନିଷ ସଜାସଜି ହେଇଛି, ମୁଁ ଦେଖି ନାହିଁ, ଆମେ ସାଙ୍ଗରେ ଦେଖିବା ଚାଲନ୍ତୁ। ଲୋକ ବି ଦେଖନ୍ତୁ, ବହୁତ ଲୋକ ହେଇଛନ୍ତି।
ଏତେ ମାତ୍ରାରେ ଯେତେବେଳେ ଆପଣମାନେ ଏଇ ଜାଗାରେ ଉପସ୍ଥିତ।
ଦେଖିଲେ? ତ ଦେଖନ୍ତୁ, ୟା ଭିତରେ ବହୁତ ବଢ଼ିଆ ବଢ଼ିଆ ଖାଇବା ଷ୍ଟଲ୍ ସବୁ ପଡ଼ିଛି। ଏଇଟା ମୋ ପଛପଟେ ଯେତିକି ସବୁ, ଏଇଟା ସବୁ ହେଉଛି ଖାଇବା ଷ୍ଟଲ୍। ୟା ପଛ ସେପଟ ଗଳିରେ ବି ଖାଇବା ଷ୍ଟଲ୍ ଅଛି। ବଢ଼ିଆ ବଢ଼ିଆ ପଛରେ ସବୁ ଡ୍ରେସ୍ ଦୋକାନ ପଡ଼ିଛି। ପଛପଟେ ଗୋଟେ ମାଟିର ସବୁ ଜିନିଷ ବିକ୍ରି ହେଉଛି, ଦେଖିବା ସେଇଟା କେମିତି କ'ଣ ହେଇଛି। ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ ଆପଣଙ୍କୁ ସେ ଜିନିଷ କେମିତି କ'ଣ ଲାଗୁଛି। ଏଇ ଗ୍ଲାସ୍ ଗୁଡ଼ା କେତେ ଟଙ୍କା? 60 ଟଙ୍କା। ଏଇ ଗ୍ଲାସ୍ ଗୁଡ଼ା ଦେଖନ୍ତୁ, ଏଗୁଡ଼ା ହେଉଛି 60 ଟଙ୍କା। ବଢ଼ିଆ ହେଇଛି କିନ୍ତୁ ଗ୍ଲାସ୍ ଗୁଡ଼ାକ ଦେଖିପାରୁଛନ୍ତି, ବଢ଼ିଆ ହେଇଛି। ଆଉ ଏ କପ୍ ଗୁଡ଼ାକ 35 ଟଙ୍କା, ଇଏ ବି 35, ଇଏ ବି 35। ଏ କପ୍ ଗୁଡ଼ା ସବୁ ହେଉଛି 35 ଟଙ୍କା। ଆଉ ସେ ବୋଟଲ ଗୁଡ଼ାକ? ବୋଟଲ ଗୁଡ଼ା 160 ଟଙ୍କା। ବୋଟଲ ଗୁଡ଼ା ହେଉଛି 160 ଟଙ୍କା। ଭଲ ଜିନିଷ ଗୁଡ଼ା କିନ୍ତୁ ବଢ଼ିଆ ଦେଖାଯାଉଛି। ମୁଁ ତ କେବେ ୟୁଜ୍ କରିନି ମାଟିର, ଆପଣ ଯଦି ୟୁଜ୍ କରିଥିବେ ଆପଣ କହିବେ। ଚାଲନ୍ତୁ ଏବେ ଭିତରକୁ ଯିବା, ନଦୀ ଭିତରକୁ। ଦେଖନ୍ତୁ ଚୁଡ଼ି ଫୁଡ଼ି ବହୁତ ବିକ୍ରି ହେଉଛି। ଏଇଟା ଠିକ ନଦୀକି ଯିବାକୁ ଯୋଉ ବାଟଟା, ସେଇ ମୁହଁରେ କି ଏସବୁ ଚୁଡ଼ି ଫୁଡ଼ି ଆଇଟମ୍ ବଢ଼ିଆ ବଢ଼ିଆ ସବୁ ବିକ୍ରି ହେଉଛି। ଦେଖନ୍ତୁ ଭାଇମାନେ, ଗୋଟେ ବଢ଼ିଆ ଜିନିଷଟେ ପଡ଼ିଛି ଏଇଠି ଭିତରେ, ଖେଳ ଜିନିଷଟା ମୁଁ ଦେଖାଉଛି, ଆପଣ ଦେଖିବେ। ମୁଁ ତ ଯିବି ଏବେ ତା ଭିତରକୁ ଆଉ ଦେଖେଇବି। ଯୋଉ କୁହନ୍ତିନି ମୌତ କା କୁଆ, ସେଇ ମୌତ କା କୁଆ ପଡ଼ିଛି। ମୁଁ ବହୁତ ଛୋଟବେଳେ ଯାଇଥିଲି, ଆଜି ଦେଖିବା ଯିବା ତା ଭିତରକୁ କେମିତି ହେଇଛି କ'ଣ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ସେଇଟା ଯୋଉ ଦେଖାଉଛି ସେଇଟା ଦେଖିଲେ ତ, ଏଇଟା ଏଇଠିକି ଯିବା, ଚାଲନ୍ତୁ ଭିତରେ ଯିବା, ଦେଖିବା କ'ଣ ହଉଛି। ଉପରେ ଏତେ ଷ୍ଟଲ୍ ପଡ଼ିନାହିଁ, କିନ୍ତୁ ତଳେ ବହୁତ ସାରା ଷ୍ଟଲ୍ ପଡ଼ିଛି, ବହୁତ ପୁରା ତଳଟା ପୁରା ପ୍ୟାକ୍, ପୁରା ଫୁଲ୍ ଅଛି। ଖାଇବା ଫାଇବା ଷ୍ଟଲ୍ ତଳେ ପୁରା ଭର୍ତ୍ତି। ଦେଖନ୍ତୁ ତଳେ ପୁରା ଭର୍ତ୍ତି। ଏଇଠି ଦେଖନ୍ତୁ, ଏଇଠି ଆମର ସେଟା ରାମଦୋଳି ଏସବୁ, ଆଉ ସେଠି ଗୋଟେ ବଢ଼ିଆ ଗେମ୍ ଜିନିଷଟା ଗୋଟେ ବଢ଼ିଆଟେ ପଡ଼ିଛି। ମୁଁ ଜାଣିନାହିଁ ତା ନାଁଟା କ'ଣ, ଆପଣ ଯଦି ଜାଣିଥିବେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ବାସ୍ ଏଇଟା ତ ହଉଛି ଠୁଙ୍କାପୁରୀ ମେଳା। ଯଦି ଠୁଙ୍କାପୁରୀ ନ ପଡ଼ିବ ତାହେଲେ ତା ମାନେ ଆଉ କିଛି ନାହିଁ। ତ ଷ୍ଟାର୍ଟ ହେଇଗଲାଣି, ଭିତରେ ସାଉଣ୍ଡ ଶୁଭିଲାଣି, ଚାଲ ଦେଖିବା ଦେଖିବା, ଚାଲ ଚାଲ ଚାଲ। ଦେଖନ୍ତୁ ଆପଣଙ୍କୁ ଦେଖାଉଛି, ଏଇ ତଳଟା ପୁରା ମାର୍କେଟ ପଡ଼ିଛି, ଦେଖନ୍ତୁ ପୁରା ମାର୍କେଟ। ଏଇଟା ସାଇଡଟା ହଉଛି ନଦୀ। ଏଇଠି ଦେଖନ୍ତୁ ବ୍ରିଜ, ବ୍ରିଜ ତଳେ ନଦୀ। ତ ଏଠି ସବୁ ଦୋକାନ ପତ୍ର ପୁରା ପଡ଼ିଛି, ଦୋକାନ ଉପରେ ସବୁ ଷ୍ଟଲ୍ ଲାଗିଛି। ଏଇ ଷ୍ଟଲ୍ ଗୁଡ଼ା ପୁରା ଭର୍ତ୍ତି ଅଛି, କିନ୍ତୁ ଏଇ ଲାଷ୍ଟ ଆଡ଼ିକି ଷ୍ଟଲ୍ ଗୁଡ଼ା ସବୁ ଫାଙ୍କା। ତିନିଟା ଚାରିଟା ଲାଇନ୍ ହେଇଛି, ଷ୍ଟଲ୍ ଗୁଡ଼ା ଟିକେ ଫାଙ୍କା ଅଛି। ଏପଟ ସାଇଡ୍ କିନ୍ତୁ ପୁରା ଭର୍ତ୍ତି। ଏଇଠି ଦେଖନ୍ତୁ ଏ ତଳ ଗୁଡ଼ାକ ଯୋଉ ପଡ଼ିଛି, ଏଇ ତଳ ଗୁଡ଼ାକ ପୁରା ସେତିକି ବାଟ ପର୍ଯ୍ୟନ୍ତ ପୁରା ତଳେ ଯେତିକି ଦୋକାନ ସବୁ ଯାକ କମ୍ପ୍ଲିଟଲି ପୁରା ଭର୍ତ୍ତି ଅଛି, ପୁରା ଲୋକ ପୁରା ଭର୍ତ୍ତି। ଆଉ ଗେମ୍ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ଦୋଳି ଫୋଳି ପଡ଼ିଛି। ଏଇଟାର ନାଁ କ'ଣ ଆପଣ ମୋତେ କୁହନ୍ତୁ, ଏ ଡଙ୍ଗା ଭଳିଆ ହେଇଛି। ଭାଇମାନେ ଦେଖ, ଏଠି ଓଟ ପଡ଼ିଛି, ମୁଁ ଦେଖିନଥିଲି, ଆପଣ ଦେଖାଉଛି। ଓଟ ଆଉ ଘୋଡ଼ା ସବୁ ଆସିଛନ୍ତି, ଦେଖନ୍ତୁ ଓଟ ଘୋଡ଼ା ସବୁ।
ଗଜେନ୍ଦ୍ର ରାଉଳ ମହୋଦୟ ମଞ୍ଚରେ ସାମିଲ ହେବେ।
ଦେଖନ୍ତୁ ଭାଇ, ଆଣିଲେ ଗୋଟେ ଆଇସ୍କ୍ରିମ୍, ଅମୁଲର ଆଇସ୍କ୍ରିମ୍ ଗୋଟେ ଖାଇବା। ଭାଇମାନେ ଦେଖ, ଏଇଠି ଲାଷ୍ଟରେ ପୁରା ଯେଉଁ ଷ୍ଟଲ୍ ପଡ଼ିଛି, ଏଇଠି ଗୋଟେ ହର୍ଷବର୍ଦ୍ଧନ ପ୍ରିଣ୍ଟସ୍ ଅଛି। ଦେଖନ୍ତୁ, ପେନ୍, ବଟଲ, ୱାଲେଟ୍ ସବୁ କିଛି ଜିନିଷ ଆପଣଙ୍କୁ ସେମାନେ ପ୍ରିଣ୍ଟ କରିକି ପୁରା ଦେଉଛନ୍ତି। ଆପଣ ଆପଣଙ୍କ ନାଁ ହଉ, ଯାହା ବି ହଉ, ପ୍ରିଣ୍ଟ କରିକି ନେଇପାରିବେ। ଦେଖନ୍ତୁ, ମୁଁ ଦେଖାଉଛି। ଏଠି ଦେଖନ୍ତୁ, ସବୁ ପ୍ରକାର ବଟଲ ଅଛି। ଆପଣ ୟା ଦେହରେ ଥଣ୍ଡା, ଗରମ ପାଣି ସବୁ ପ୍ରକାର ଜିନିଷ ରଖିପାରିବେ। ଯେଉଁ ପ୍ରକାର ବଟଲ ଖୋଜିବେ, ସେଭଳିଆ ବଟଲ ମିଳିବ। ଖାଲି ବଟଲ ନୁହଁ, ପେନ୍ ଅଛି, ଡାଏରୀ ଅଛି, ୱାଲେଟ୍ ଅଛି, ସବୁ ପ୍ରକାର ଚାବି ରିଙ୍ଗ ବି ଅଛି। ଦେଖନ୍ତୁ, ଏଇଟା ଗୋଟେ ପେନ୍। ଏଇଟା ବଢ଼ିଆ ଦେଖାଯାଉଛି, ପୁରା ଗୋଲ୍ଡେନ୍ କଲର୍ ହେଇଛି, ମାନେ ଗୋଲ୍ଡେନ୍ ଟାଇପ୍ର ଦେଖାଯାଉଛି। ଦେଖିଲେ ତ ଭାଇ, ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ବଟଲ ହେଇଗଲା, ପୁରା ସାଙ୍ଗେ ସାଙ୍ଗେ କରିକି ଦେଇଦେଲେ। ଦେଖିଲେ ତ, ଆପଣ ଯଦି ଆସିବେ, ସାଙ୍ଗେ ସାଙ୍ଗେ ଆପଣ ଯାହା ଡିମାଣ୍ଡ ସାଙ୍ଗେ ସାଙ୍ଗେ କରିକି ନେଇକି ଯିବେ। ତ ଭାଇ ଦେଖ, ଆଜିର ବୁଲା ସରିଲା, ସପିଂ ବି ସରିଲା, ବଟଲ ଗୋଟେ ନେଲି। ବଢ଼ିଆ ହେଇଛି ଆକ୍ଚୁଆଲି ଜିନିଷଟା। ତ ଆପଣମାନେ ବି ଆସନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ, ଆଉ ବହୁତ ଭଲ ଅଛି, ଆପଣ ନିଅନ୍ତୁ, ଦେଖନ୍ତୁ। ଏବେ ବ୍ଲଗ୍ଟାକୁ ସାରିବା, ଆଜି ପାଇଁ ରହିଲି। କାଲି ଦେଖା ହେବ ପୁଣି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆଉ ମନେ ରଖିବେ, ମୋ ଚ୍ୟାନେଲକୁ ସବୁବେଳେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ନୋଟିଫିକେସନ୍ ବେଲ୍ ଅନ୍ କରିବାକୁ କେବେ ବି ଭୁଲିବେନି। ଏମିତି ଆପଣମାନେ ମୋତେ ଭଲ ପାଇବା ଦେଉଥାନ୍ତୁ, ଧୀରେ ଧୀରେ ଆମ ଫ୍ୟାମିଲି ଗ୍ରୋ କରୁଥାଉ। ଆଉ ଆମ ଫ୍ୟାମିଲି 100 ନମ୍ବରରେ ପହଞ୍ଚି ଯାଇଛି, 100 ମେମ୍ବର ଆମ ଫ୍ୟାମିଲିରେ ଜଏନ୍ ହେଇଯାଇଛନ୍ତି। ସେଇଟା ବହୁତ ଖୁସିର କଥା, ମୋତେ ବି ଖୁସି ଲାଗୁଛି। ଏମିତି ଯଦି ଆମେ ଗ୍ରୋ କରିବା, ମୋତେ ବି ଏନକରେଜ୍ ହେବ, ମୁଁ ବି ମୋଟିଭେଟ୍ ହେବି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ। ତ ଠିକ୍ ଅଛି ଭାଇ, ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଚାଲନ୍ତୁ, କାଲି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।